ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ଜୁନ୍ 10 ତାରିଖ, ବୁଧବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣଙ୍କ ପାଇଁ ନେଇକି ଆସିଛୁ ସକାଳର 15 ଗୋଟି ବଡ଼ ଖବର, ଯାହା ଜାଣି ରଖିବା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କ ମୂଲ୍ୟବାନ ଗୋଟେ ଗୋଟେ ଲାଇକ୍ ଦେବାକୁ ଭୁଲିବେନି। ନମ୍ବର 1, ଦେଖିବା ପ୍ରଥମ ଖବର। ଘରେ ଘରେ ପହଞ୍ଚିବ ପିଇବା ପାଣି, ଖୁବ୍ ଶୀଘ୍ର ଶେଷ ହେବ ପ୍ରକଳ୍ପ। ଓଡ଼ିଶାରେ ସମସ୍ତଙ୍କ ଘରେ ଘରେ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚିବ। ଏନେଇ ରାଜ୍ୟ ପଞ୍ଚାୟତିରାଜ ଏବଂ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି। ରାଜ୍ୟରେ 600ଟି ମେଗା ପାନୀୟ ଜଳ ପ୍ରକଳ୍ପ ଏବଂ 6000 ପାଇପ୍ ଜଳ ଯୋଗାଣ ପ୍ରକଳ୍ପ କାମ ଚାଲୁ ରହିଛି। ହେଲେ କରୋନା ମହାମାରୀ ପାଇଁ 2.5 ମାସ ହେଲା ଏହି ପ୍ରକଳ୍ପ କାମ ଅଧାରେ ଅଟକି ରହିଥିଲା। ଏହି କାମ ଖୁବ୍ ଶୀଘ୍ର ଆରମ୍ଭ ହେବ। ଏଥିପାଇଁ 20,000 କୋଟି ଟଙ୍କା ଖର୍ଚ୍ଚ କରାଯିବ। ସେହିପରି ଯେଉଁଠି ପିଇବା ପାଣିର ସୁବିଧା ନାହିଁ, ସେଠାରେ ନୂଆ ପ୍ରକଳ୍ପ କରାଯିବ। ଏଥିପାଇଁ 10,000 କୋଟି ଟଙ୍କା ବ୍ୟୟବରାଦ କରିବାକୁ ଲକ୍ଷ୍ୟ ରହିଛି ବୋଲି କହିଛନ୍ତି ପ୍ରତାପ ଜେନା। ନମ୍ବର 2, ଆସିବା ପରବର୍ତ୍ତୀ ଖବର ଉପରେ। ସେପ୍ଟେମ୍ବର 30 ଯାଏଁ ଗାଡ଼ି କାଗଜପତ୍ର ଅବଧି ବଢ଼ିଲା। ଗାଡ଼ି ଚାଳକଙ୍କ ପାଇଁ ଖୁସି ଖବର। ବଢ଼ିଲା ମୋଟରଯାନ କାଗଜପତ୍ରର ସମୟସୀମା ଅବଧି। ସଂଶୋଧିତ ମୋଟରଯାନ ନିୟମ ଅନୁଯାୟୀ ସମସ୍ତ କାଗଜପତ୍ରର ସମୟସୀମାକୁ ବୃଦ୍ଧି କରାଯାଇଛି। ଆସନ୍ତା ସେପ୍ଟେମ୍ବର 30 ଯାଏଁ ଏହି ସମୟସୀମାକୁ ଅବଧି ବଢ଼ାଇ ଦିଆଯାଇଛି ବୋଲି କୁହାଯାଇଛି। ଏନେଇ ଗତକାଲି କେନ୍ଦ୍ର ସଡ଼କ ଏବଂ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ସୂଚନା ଦେଇଛନ୍ତି। ଡ୍ରାଇଭିଂ ଲାଇସେନ୍ସ ସହିତ ଗାଡ଼ିର ସମସ୍ତ କାଗଜପତ୍ର, ଯେପରିକି ଫିଟନେସ୍, ପଞ୍ଜୀକରଣ ଆଦିର ସମୟସୀମାକୁ ସେପ୍ଟେମ୍ବର 30 ଯାଏଁ ବୃଦ୍ଧି କରାଯାଇଛି। ଦେଶରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ଏହା ପୂର୍ବରୁ ଜୁନ୍ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା ଆଉ ଏବେ ତୃତୀୟ ଥର ଲାଗି ଏହି ସୀମାକୁ ବୃଦ୍ଧି କରିଛନ୍ତି ସରକାର। ନମ୍ବର 3, ପରବର୍ତ୍ତୀ ଖବର। ମୌସୁମୀ ଆଗରୁ ଲଘୁଚାପ ବର୍ଷାରେ ଭିଜିବ ଓଡ଼ିଶା। 48 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ମଧ୍ୟମରୁ ପ୍ରବଳ ବର୍ଷା ସହିତ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ ଏବଂ ଗଞ୍ଜାମ ଜିଲ୍ଲାରେ କାଳବୈଶାଖୀ ସହିତ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଘଡ଼ଘଡ଼ି ସହିତ ମଧ୍ୟମରୁ ପ୍ରବଳ ବର୍ଷା ହେବା ସହିତ ଘଣ୍ଟାକୁ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଏହି ସମସ୍ତ ଜିଲ୍ଲା ପାଇଁ ଆସନ୍ତାକାଲି ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ। ନମ୍ବର 4, ଆସିବା ପରବର୍ତ୍ତୀ ଖବର ଉପରେ। ଭାରତ ଏବଂ ଚୀନ ମଧ୍ୟରେ ଉତ୍ତେଜନା କମୁଛି। 2.5 କିଲୋମିଟର ପର୍ଯ୍ୟନ୍ତ ପଛକୁ ହଟିଲା ଚୀନ। ଲଦାଖରେ ଭାରତ ଏବଂ ଚୀନ ମଧ୍ୟରେ ଗତ ମେ ମାସଠାରୁ ଚାଲିଥିବା ମୁହାଁମୁହିଁ ପରିସ୍ଥିତି ଟିକିଏ ଶାନ୍ତ ପଡ଼ିବାର ଲକ୍ଷଣ ଦେଖାଦେଇଛି। ସାମରିକ ଏବଂ କୂଟନୈତିକ ସ୍ତରରେ ବିଭିନ୍ନ ଆଲୋଚନା ପରେ ଶେଷରେ ଭାରତ ଏବଂ ଚୀନ ସେନା ପଛକୁ ଫେରିବା ଆରମ୍ଭ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ଚୀନ ସେନା ବିବାଦୀୟ ଗଲୱାନ ଅଞ୍ଚଳ ଏବଂ ହଟ୍ ସ୍ପ୍ରିଙ୍ଗ ଅଞ୍ଚଳରୁ ପ୍ରାୟ 2.5 କିଲୋମିଟର ପଛକୁ ଫେରିଯାଇଛି। ଏହା ସହିତ ଭାରତୀୟ ସେନା ମଧ୍ୟ କିଛି ବାଟ ପଛକୁ ଫେରିଯାଇଛି। ଉତ୍ତେଜନା ହ୍ରାସ ପାଇଁ ଗତ ଶନିବାର ଦିନ ଦୁଇ ଦେଶର ମିଲିଟାରୀ କମାଣ୍ଡର ସ୍ତରୀୟ କଥାବାର୍ତ୍ତା ଅନୁଷ୍ଠିତ ହୋଇଥିଲା। ଏଥିରେ ଆପୋଷ ଆଲୋଚନା ମାଧ୍ୟମରେ ବିବାଦର ସମାଧାନ ଏବଂ ଉତ୍ତେଜନା ହ୍ରାସ ପାଇଁ ଦୁଇ ପକ୍ଷ ରାଜି ହୋଇଥିଲେ। ଆଉ ଏହା ସହିତ ଚଳିତ ସପ୍ତାହରେ ଦୁଇ ଦେଶ ମଧ୍ୟରେ ଆଉ ଦୁଇ ମିଲିଟାରୀ ସ୍ତରର ଆଲୋଚନା ହେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ନମ୍ବର 5, 2 ମିନିଟ୍ 11 ସେକେଣ୍ଡ ଗାନ କରାଯିବ ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀ ଏଣିକି 2 ମିନିଟ୍ 11 ସେକେଣ୍ଡରେ ଗାନ କରାଯିବ। ସଙ୍ଗୀତଗୁରୁ ସୁଧାକର ବାଳକୃଷ୍ଣ ଦାସଙ୍କ ଗାୟନ ଶୈଳୀରେ ଏହା ଗାନ କରାଯିବ। ଏନେଇ ସୂଚନା ଦେଇଛନ୍ତି ସଂସ୍କୃତି ସଚିବ ମନୋରଞ୍ଜନ ପାଣିଗ୍ରାହୀ। ପୂର୍ବ ଭଳି କଣ୍ଠଶିଳ୍ପୀ ସୁଭାଷ ଦାସ ଏବଂ ତୃପ୍ତି ଦାସଙ୍କୁ ନେଇ ଏହାର ରେକର୍ଡିଂ କରାଯିବ ବୋଲି ପାଣିଗ୍ରାହୀ କହିଛନ୍ତି। ଆଉ ଏ ସଙ୍ଗୀତ ପ୍ରତି ଅସମ୍ମାନ କଲେ କ'ଣ ଦଣ୍ଡବିଧାନ କରାଯିବ, ତାହା ମଧ୍ୟ ଧାର୍ଯ୍ୟ କରାଯିବ ବୋଲି ସୂଚନା ଏବଂ ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ ସୂଚନା ଦେଇଛନ୍ତି। ନଅ ରାଜ୍ୟରେ ରାଜ୍ୟ ସଙ୍ଗୀତ ଥିଲାବେଳେ କ'ଣ ଦଣ୍ଡବିଧାନ ରହିଛି, ତାକୁ ସରକାର ତର୍ଜମା କରି ନିଷ୍ପତ୍ତି ନେବେ। ଏନେଇ ଆସନ୍ତା 3 ଦିନ ମଧ୍ୟରେ ସରକାର ବୈଠକ କରି ନିଷ୍ପତ୍ତି ନେବେ ବୋଲି ମନ୍ତ୍ରୀ ଶ୍ରୀ ଦାସ ସ୍ପଷ୍ଟ କରିଛନ୍ତି। ନମ୍ବର 6, ପରବର୍ତ୍ତୀ ଖବର ଦେଖିବା। କରୋନା ସଂକ୍ରମଣ ଭିତରେ ମହାନଦୀକୁ ନେଇ ଆସିଲା ବଡ଼ ଖବର। ପ୍ରାୟ 2.5 ମାସର ଲକଡାଉନ କଟକଣା ଫଳରେ 50% ପ୍ରଦୂଷଣ ମୁକ୍ତ ହୋଇଛି ମହାନଦୀ। ସ୍ୱଚ୍ଛ ପାଣି ଭିତରେ ଦେଖାଯାଉଛି ପଥର ଖଣ୍ଡ। ତାଲାବନ୍ଦ ଯୋଗୁଁ ଜୀବନ୍ତ ଏବଂ ନିର୍ମଳ ହେଉଛି ମହାନଦୀ। ତାଲାବନ୍ଦ ଭିତରେ ଗଙ୍ଗା ନଦୀ ପରି ମହାନଦୀରେ ପାଣିର ପ୍ରଦୂଷଣ କମିଛି। ପାଖାପାଖି 50% କମ୍ ପ୍ରଦୂଷିତ ହୋଇଛି ମହାନଦୀ। ତାଲା ବନ୍ଦ ସମୟରେ କଳକାରଖାନାରେ ବନ୍ଦ ସାଙ୍ଗକୁ ଆବର୍ଜନା ନ ଛାଡ଼ିବା ଯୋଗୁଁ ଏହାର ସିଧା ପ୍ରଭାବ ଦେଖିବାକୁ ମିଳିଛି। ଫଳରେ ନିର୍ମଳ ପାଣି ସ୍ପଷ୍ଟ ଭାବରେ ଦେଖାଯାଉଛି। ଆଉ ଏହା ସହିତ ଲକଡାଉନ ଯୋଗୁଁ ପ୍ରଦୂଷଣ କମିବା ହେତୁ କମ୍ ବ୍ୟବହାର ମଧ୍ୟ ହୋଇଛି ମହାନଦୀ। ଫଳରେ ଦୀର୍ଘ ବର୍ଷ ପରେ ମହାନଦୀର ଏହି ନିର୍ମଳ ରୂପ ଦେଖିବାକୁ ମିଳିଛି। ନମ୍ବର 7, ଆସିବା ପରବର୍ତ୍ତୀ ଖବର ଉପରେ। ପରୀକ୍ଷା ବାତିଲ ନେଇ ଜୋର ଧରିଲା ଆନ୍ଦୋଳନ। ଧାରଣାକୁ ଓହ୍ଲାଇଲେ ବିଜେବି ଛାତ୍ରଛାତ୍ରୀ। ରମାଦେବୀ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟ ପରେ ଧାରଣାକୁ ଓହ୍ଲାଇଛନ୍ତି ବିଜେବି ମହାବିଦ୍ୟାଳୟର ଛାତ୍ରଛାତ୍ରୀ। ପରୀକ୍ଷା ବାତିଲ କର, ନଚେତ୍ ବିକଳ୍ପ ବ୍ୟବସ୍ଥା ଆପଣେଇବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ। ଆଉ ବର୍ତ୍ତମାନ ସ୍ଥିତିରେ 2 ମାସ ଗୁରୁତ୍ୱପୂର୍ଣ୍ଣ ଥିବାବେଳେ ଜୁଲାଇ ଦ୍ୱିତୀୟ ସପ୍ତାହରେ କିଭଳି ପରୀକ୍ଷା ହେବ, ସେ ନେଇ ପ୍ରଶ୍ନ ଉଠାଇଛନ୍ତି।
ଉତ୍କଳ ବିଶ୍ୱବିଦ୍ୟାଳୟରେ ଜୁଲାଇ 7 ତାରିଖରୁ ପରୀକ୍ଷା ଆରମ୍ଭ ହେବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଆନ୍ଦୋଳନ ଜୋର ଧରିଛି। ସାରା ଦେଶରେ ରାଜ୍ୟରେ କରୋନା କାୟା ବିସ୍ତାର କରୁଥିବା ବେଳେ ଏକାଠି ହୋଇ ପରୀକ୍ଷା ଦେବା, ଗୋଟିଏ ହଷ୍ଟେଲରେ ରହିବା, ଏକାଠି ଖାଇବାରେ ସଂକ୍ରମଣର ସମ୍ଭାବନା ଅଧିକ ରହିଛି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ପରୀକ୍ଷା କରିବା ଅର୍ଥାତ୍ ଛାତ୍ରଛାତ୍ରୀଙ୍କ ଜୀବନ ସହ ଖେଳିବା। ତେଣୁ ଏହାର ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବାକୁ ଦାବି କରିଛନ୍ତି। ନମ୍ବର 8, ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରୁ ଫେରିଥିବା 50 ଏନ୍ଡିଆର୍ଏଫ୍ ଯବାନଙ୍କୁ କରୋନା। କଟକ ମୁଣ୍ଡଳି ଏନ୍ଡିଆର୍ଏଫ୍ କ୍ୟାମ୍ପର 50 ଜଣ ଯବାନ କରୋନାରେ ଆକ୍ରାନ୍ତ ହୋଇଛନ୍ତି। 3 ଦିନ ତଳେ ଆଉ ଜଣେ ଯବାନ ରକ୍ତ ନମୁନା ପଜିଟିଭ୍ ଚିହ୍ନଟ ହୋଇଥିଲା। ତାପରେ ଅନ୍ୟ ସମସ୍ତ ଯବାନଙ୍କ ରକ୍ତ ଏବଂ ସ୍ୱାବ୍ କରାଯାଇଥିଲା। ଟେଷ୍ଟ ରିପୋର୍ଟରେ ମୋଟ 50 ଯବାନ କରୋନାରେ ଆକ୍ରାନ୍ତ ହୋଇଥିବାର ସ୍ପଷ୍ଟ ହୋଇଛି। ଏନେଇ ଏନ୍ଡିଆର୍ଏଫ୍ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବାତ୍ୟା ଅମ୍ଫାନ ମୁକାବିଲା ପାଇଁ 167 ଜଣ ଏନ୍ଡିଆର୍ଏଫ୍ ଯବାନ ପଶ୍ଚିମବଙ୍ଗ ଯାଇଥିଲେ। ଉଦ୍ଧାର କାର୍ଯ୍ୟ ପରେ ସେମାନେ ଓଡ଼ିଶା ଫେରିବା ପରେ କ୍ୱାରେଣ୍ଟାଇନରେ ରହିଥିଲେ। ଏହି ସମୟ ଭିତରେ ଜଣେ ଯବାନଙ୍କ ରକ୍ତ ଏବଂ ସ୍ୱାବ୍ ନମୁନା ଟେଷ୍ଟ ପାଇଁ ପଠାଯିବା ପରେ ତାଙ୍କ ରିପୋର୍ଟ ପଜିଟିଭ୍ ଆସିଥିଲା। ପରେ ଅନ୍ୟ ସମସ୍ତଙ୍କ ରକ୍ତ ଏବଂ ସ୍ୱାବ୍ ଟେଷ୍ଟ କରାଯାଇଥିଲା। ଆଉ ଏବେ 49 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ନମ୍ବର 9, ବରିଷ୍ଠ ଆଇନଜୀବୀ ସାବିତ୍ରୀ ରଥ ଓଡ଼ିଶା ହାଇକୋର୍ଟର ବିଚାରପତି ଭାବରେ ନିଯୁକ୍ତି। ବରିଷ୍ଠ ମହିଳା ଆଇନଜୀବୀ ସାବିତ୍ରୀ ରଥଙ୍କୁ ଓଡ଼ିଶା ହାଇକୋର୍ଟର ଜଜ୍ ଭାବରେ ନିଯୁକ୍ତି ଦିଆଯାଇଛି। ଚଳିତ ମାସ 9 ତାରିଖରେ କେନ୍ଦ୍ର ଆଇନ ମନ୍ତ୍ରାଳୟ ପକ୍ଷରୁ ଏ ବିଷୟରେ ବିଜ୍ଞପ୍ତି ପ୍ରକାଶ ପାଇଛି। ସୁପ୍ରିମକୋର୍ଟ ଜାନୁଆରୀ 22 ତାରିଖରେ ଆଇନଜୀବୀ ସାବିତ୍ରୀ ରଥଙ୍କୁ ଓଡ଼ିଶା ହାଇକୋର୍ଟରେ ବିଚାରପତି ଭାବରେ ନିଯୁକ୍ତି ଦେବା ପାଇଁ ପ୍ରସ୍ତାବ ଦେଇଥିଲେ। ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ କେନ୍ଦ୍ର ଆଇନ ବିଭାଗ ପକ୍ଷରୁ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ଓଡ଼ିଶା ହାଇକୋର୍ଟରେ ସେ ତୃତୀୟ ମହିଳା ବିଚାରପତି ଭାବରେ ହେବେ। ଆଉ ଏହା ପୂର୍ବରୁ ଅମିୟ କୁମାର ପାଢ଼ୀ ଏବଂ ସଞ୍ଜୁ ପଣ୍ଡା ଓଡ଼ିଶା ହାଇକୋର୍ଟ ବିଚାରପତି ଭାବରେ କାର୍ଯ୍ୟ କରୁଛନ୍ତି। ନମ୍ବର 10, ଆସିବା ପରବର୍ତ୍ତୀ ଖବର ଉପରେ। ତୃତୀୟ ଦିନରେ ଲଗାତାର ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର। ଦେଶରେ କ୍ରମାଗତ ତୃତୀୟ ଦିନରେ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ହୋଇଛି। ଗତକାଲି ପେଟ୍ରୋଲ ଦର ଲିଟର ପିଛା 54 ପଇସା ଏବଂ ଡିଜେଲ ଦର ଲିଟର ପିଛା 58 ପଇସା ମହଙ୍ଗା ହୋଇଛି। ଏଥିସହିତ ଗତ 3 ଦିନ ଭିତରେ ପେଟ୍ରୋଲ 1 ଟଙ୍କା 74 ପଇସା ଏବଂ ଡିଜେଲ 1 ଟଙ୍କା 78 ପଇସା ବୃଦ୍ଧି ପାଇଛି। ନୂଆ ଦର ଅନୁଯାୟୀ ଦିଲ୍ଲୀରେ ପେଟ୍ରୋଲ ଦର 73 ଟଙ୍କାରେ ପହଞ୍ଚିଥିବା ବେଳେ ଡିଜେଲ ଦର 71 ଟଙ୍କା 17 ପଇସା ହୋଇଛି। ଆନ୍ତର୍ଜାତୀୟ ସ୍ତରରେ ଅଶୋଧିତ ତୈଳ ଦର ବୃଦ୍ଧି କାରଣରୁ ଦେଶରେ ପେଟ୍ରୋଲ ଡିଜେଲ ଦର ମହଙ୍ଗା ହୋଇଛି। ଏହାର କାରଣ ହେଉଛି ଭାରତ ତାର ଆବଶ୍ୟକତାଠାରୁ 80% ଅଧିକ ତେଲ ଆମଦାନୀ କରୁଛି। ତେବେ ତୈଳ ଦର ବୃଦ୍ଧି ହେତୁ ସାଧାରଣ ଲୋକଙ୍କ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିବ ବୋଲି ଅନୁମାନ କରାଯାଉଛି। ନମ୍ବର 11, ମାସ୍କ କିଣା ଦୁର୍ନୀତି ନେଇ ଆଇଏଏସ୍ ହେମନ୍ତ ଶର୍ମାଙ୍କ ନାଁରେ ଏତଲା। ମାସ୍କ କିଣାରେ ଦୁର୍ନୀତି ନେଇ ଆଇଏଏସ୍ ହେମନ୍ତ ଶର୍ମାଙ୍କ ନାଁରେ ଥାନାରେ ଏତଲା ହୋଇଛି। କ୍ୟାପିଟାଲ ଥାନାରେ ଏତଲା ଦେଇଛି ଓଡ଼ିଶା ସୂଚନା ଅଧିକାରୀ ଅଭିଯାନ। ମାସ୍କ ଏବଂ ସାନିଟାଇଜରରେ ଦୁର୍ନୀତି ହୋଇଥିବାର ଅଭିଯୋଗ ହୋଇଛି। ହେମନ୍ତ ଶର୍ମା ଏବଂ ତୃତୀୟ ମହଲାର ସମସ୍ତ ଏଥିରେ ସମ୍ପୃକ୍ତ ଥିବାର ଅଭିଯୋଗ କରାଯାଇଛି। 30 ଲକ୍ଷ ମାସ୍କ କେବଳ 10 ଟଙ୍କାରେ କିଣା ହୋଇପାରିବ ବୋଲି ନିର୍ଦ୍ଦେଶ ଆସିଥିଲା। ହୋଲସେଲରେ 10 ଟଙ୍କାରେ କିଣାଯାଇ ରିଟେଲ ପ୍ରାଇସ୍ରେ 16 ଟଙ୍କାରେ ବିକ୍ରି ହେବ ବୋଲି କେନ୍ଦ୍ରରୁ ଚିଠି ଆସିଥିଲା। ହେଲେ ଯେଉଁ ଦୁଇ ଗୁଣା ଅଢ଼େଇ ଗୁଣା ଦରରେ ମାସ୍କ କିଣା ହେଲା, ସେଥିରେ ଲାଭ କିଏ ପାଇଲା ବୋଲି ପ୍ରଶ୍ନ କରିଛି ଓଡ଼ିଶା ସୂଚନା ଅଧିକାରୀ ଅଭିଯାନ। ନମ୍ବର 12, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, 15 ଭିତରେ ପ୍ରବାସୀ ଶ୍ରମିକଙ୍କୁ ଘରକୁ ପଠାଯାଉ। କରୋନା ମହାମାରୀ ସମୟରେ ସବୁଠାରୁ ଅଧିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ପ୍ରବାସୀ ଶ୍ରମିକ। ସାରା ଦେଶରେ ଲକଡାଉନ ଚାଲିଥିବାରୁ ସେମାନେ ବିଭିନ୍ନ ସ୍ଥାନରେ ଫସି ରହିଛନ୍ତି। ତେବେ ସେମାନଙ୍କ ସପକ୍ଷରେ ଆଜି ସୁପ୍ରିମକୋର୍ଟ ବଡ଼ ଶୁଣାଣି କରିବା ସହିତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟ କହିଛନ୍ତି ଯେ ସମସ୍ତ ପ୍ରବାସୀ ଶ୍ରମିକଙ୍କ ରେଜିଷ୍ଟ୍ରେସନ କରାଯାଉ ଏବଂ ଆଜିଠାରୁ 15 ଦିନ ଭିତରେ ସେମାନଙ୍କୁ ଘରେ ପହଞ୍ଚାଇବା ପାଇଁ ବନ୍ଦୋବସ୍ତ କରାଯାଉ। ସୁପ୍ରିମକୋର୍ଟ ଆହୁରି କହିଛନ୍ତି, ଯଦି ରାଜ୍ୟମାନେ ନିଜ ନିଜ ପ୍ରବାସୀଙ୍କୁ ଫେରାଇ ଆଣିବା ପାଇଁ ଟ୍ରେନ୍ ଦାବି କରନ୍ତି, ତାହେଲେ କେନ୍ଦ୍ର ସରକାର 24 ଘଣ୍ଟା ଭିତରେ ଅତିରିକ୍ତ ଟ୍ରେନ୍ ଯୋଗାଇ ଦେବେ। ନମ୍ବର 13, ଆସିବା ପରବର୍ତ୍ତୀ ଖବର ଉପରେ। ପୁଣି ସୁସ୍ଥ ହେଲେ 140 ଜଣ କରୋନା ଆକ୍ରାନ୍ତ। ଖୁସି ଖବର, ରାଜ୍ୟରେ ସୁସ୍ଥ ହେଲେ 140 ଜଣ କରୋନା ଆକ୍ରାନ୍ତ। ଏଥିରୁ କଟକରୁ ସର୍ବାଧିକ 24 ଜଣ ରହିଛନ୍ତି। ସେହିପରି ଗଞ୍ଜାମରୁ 22, ନୂଆପଡ଼ାରୁ 21, ଯାଜପୁର, ଖୋର୍ଦ୍ଧା ଏବଂ ଜଗତସିଂହପୁର 11 ଜଣ ଲେଖାଏଁ ରହିଛନ୍ତି। ସୁନ୍ଦରଗଡ଼ରୁ 8 ଜଣ, ବଲାଙ୍ଗୀର ଏବଂ ଭଦ୍ରକରୁ 7 ଜଣ ଲେଖାଏଁ। ଆଉ ତା ସହିତ ଢେଙ୍କାନାଳରୁ 5 ଜଣ, ବରଗଡ଼, କେନ୍ଦ୍ରାପଡ଼ା, ସମ୍ବଲପୁରରୁ 3 ଜଣ ଲେଖାଏଁ ରହିଛନ୍ତି। ଏହା ସହିତ ବାଲେଶ୍ୱର ଏବଂ ପୁରୀରୁ 2 ଜଣ ଲେଖାଏଁ ରହିଛନ୍ତି। ଏମାନଙ୍କୁ ମିଶାଇ ରାଜ୍ୟରେ 2133 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି। ନମ୍ବର 14, ଆସିବା ପରବର୍ତ୍ତୀ ଖବର ଉପରେ। ସରକାରୀ କର୍ମଚାରୀଙ୍କ ପାଇଁ କରୋନା କଟକଣା, ଏଣିକି ଅସୁସ୍ଥ ଅନୁଭବ କଲେ ଅଫିସ ମନା। କରୋନା ଭାଇରସ ମାମଲା ଏବେ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଗତ କିଛି ଦିନ ହେବ ଦିଲ୍ଲୀ ସମେତ କିଛି ରାଜ୍ୟରେ କୋଭିଡ ମାମଲା ବଢ଼ୁଥିବାର ଦେଖିବାକୁ ମିଳିଛି। ଏପରି ସ୍ଥିତିରେ ସରକାରୀ କାର୍ଯ୍ୟାଳୟରେ ମଧ୍ୟ ମାମଲା ବଢ଼ି ଚାଲିଛି। ତେବେ ଏହାକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ନିଜ କର୍ମଚାରୀଙ୍କ ପାଇଁ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ସରକାରୀ ଗାଇଡଲାଇନ୍ ଅନୁସାରେ ଯେଉଁ କର୍ମଚାରୀଙ୍କ ପାଇଁ କୌଣସି ପ୍ରକାର ଲକ୍ଷଣ ନଥିବ, ସେମାନେ ହିଁ କାର୍ଯ୍ୟାଳୟ ଆସିପାରିବେ। ଯଦି କାହାକୁ କାଶ କିମ୍ବା ଥଣ୍ଡା ଜ୍ୱର ହୋଇଥିବ, ତେବେ ସେମାନେ ଘରେ ରହି କାମ କରିବେ। ଆଉ ଯେ ପର୍ଯ୍ୟନ୍ତ ସମ୍ପୃକ୍ତ ଅଞ୍ଚଳରୁ କଣ୍ଟେନମେଣ୍ଟ ଜୋନ୍ ହଟିନାହିଁ, ସେ ପର୍ଯ୍ୟନ୍ତ କର୍ମଚାରୀମାନେ ଘରେ ରହି କାମ କରିବେ। ନମ୍ବର 15, କରୋନା ପାଇଁ ନୂଆ ନିୟମ ଜାରି କଲା ଆଇସିସି, ବଲ୍ରେ ଲାଳ ମାରିବା ମନା। ମହାମାରୀ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ବା ଆଇସିସି ସାମୟିକ ଭାବରେ ନିୟମ ପରିବର୍ତ୍ତନ କରିଛି।
ଏ ସଂକ୍ରାନ୍ତରେ ଗତକାଲି ଆଇସିସି ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ନୂଆ ନିୟମ ଅନୁଯାୟୀ ଏଣିକି ବଲ୍କୁ ସାଇନ୍ କରିବା ପାଇଁ ଖେଳାଳିମାନେ ଏହା ଉପରେ ଆଉ ଲାଳ କିମ୍ବା ଛେପ ଲଗାଇ ପାରିବେ ନାହିଁ। ଯଦି କେହି ଏପରି କରେ, ତେବେ ପୁରା ଟିମ୍ ପାଇଁ ଦଣ୍ଡ ବିଧାନ କରାଯିବ। ସେହିପରି ଟେଷ୍ଟ ମ୍ୟାଚ୍ରେ ବଦଳ ଖେଳାଳି ନିୟମ ବି ଆଇସିସି ପ୍ରଣୟନ କରିଛି। ଆଇସିସି ଏକ ବିବୃତ୍ତିରେ କହିଛି ଯେ ଯଦି କୌଣସି ଟେଷ୍ଟ ମ୍ୟାଚ୍ରେ ଖେଳାଳିଙ୍କର ଶରୀରରେ କରୋନା ଲକ୍ଷଣ ଦେଖାଯାଏ, ତେବେ ଅମ୍ପାୟାରଙ୍କ ଅନୁମତି କ୍ରମେ ତାଙ୍କୁ ଟିମ୍ ପକ୍ଷରୁ ବଦଳାଯାଇପାରିବ।